ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ମୁଁ ଆସିଗଲି ଦେଖିବା ପାଇଁ କ'ଣ ଚାଲିଛି ସବୁ ପ୍ରିପାରେସନ୍। ଏଠି ସବୁ କ'ଣ ମାଛ ଫାଛ ବନା ହେଉଛି, ଆଜି ଭୋଜି ହେବ ତ ବହୁତ ସାରା କାମ ଆଜି ଅଛି। ଏଠି ମାଛ ସିଏ କରୁଛି, ଆଣ୍ଟି ଲାଗି ଯାଇଛନ୍ତି ପୂଜା ଘରେ, ସିଏ ବି ତାଙ୍କର କ'ଣ କାମ ଚଲେଇଛନ୍ତି ମୁଁ ଜାଣିନି, କିନ୍ତୁ ସେ ବି କ'ଣ ଗୋଟେ ପ୍ରୋସିଜିଓର ଷ୍ଟାର୍ଟ ହେଇଛି। ଆମେ ବାହାରି ପଡ଼ିଲୁ, ମୋ ସାଙ୍ଗ ପାଇଁ କିଣିବାର ଥିଲା ଗୋଟେ ଜିନିଷ, ତ ଯାଉଛୁ। ଦେଖନ୍ତୁ ଆପଣମାନେ କ'ଣ କିଣିବୁ ତା ପାଇଁ। ଦେଖିଲି, ପଶିଗଲି ଗୋଟେ ଜୁଏଲାରୀ ସପ୍ରେ, ବହୁତ ସାରା ରିଙ୍ଗ ଥିଲା ତା ଭିତରେ, ଟିକେ ଟ୍ରାଏ କଲି, ଚୁଡ଼ି ଟିକେ ଦେଖିଲି। ତ ମୋତେ ଦେଖିଲା ପରେ ସବୁ ଜିନିଷ ଏଇ ମୁଦିଟା ପସନ୍ଦ ଆସିଲା, ମୁଁ ମୋ ହାତରେ ଟିକେ ପିନ୍ଧିଦେଲି। ଏଇ ମୁଦିଟା ଭଲ ଲାଗୁଥିଲା। ତାପରେ ଆମେ ମିଶିକି ବାହାରି ପଡ଼ିଲୁ କିଣି ସାରିଲା ପରେ ମାର୍କେଟକୁ ଟିକେ ଗୁପଚୁପ୍ ଖାଇବା। ତ ଗୁପଚୁପ୍ ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ। ଘରେ ଆସିଲା ପରେ ହେଇଥିଲା ଭୋଜି ଭାତ, ସେଥିରୁ ବି ଟିକେ ଟିକେ ଖାଇଦେଲୁ। ଖାଇଦେଲା ପରେ ମୁଁ ଗଲି ମୋ ସାଙ୍ଗକୁ ଦେବା ପାଇଁ, ତା ପାଇଁ ଯାହା ଯାହା ମାର୍କେଟରୁ କିଣିକି ଆଣିଥିଲି। ତ ଏଠି ମୁଁ ଗୋଟେ ଗୋଟେ କରିକି ମୋ ସାଙ୍ଗକୁ ଏଇଠି ଦେବି, ସେ ଦେଖିକି ଭାରି ଖୁସି ହେଇଯିବ। ହଁ, ଦେଖିଲା, ଖୋଲୁଥିଲା, ତାପରେ ପୁଣି ଆଉଥରେ ଦେଖିକି ରହିଯିବ। ତାପରେ କହିବ ଯାଇକି ଆଉ ଗୋଟେ ଗୋଟେ ଜିନିଷ ଦେବୁ ନା, ଏମିତି ମାନେ ଇଏ କରିକି ଗିଫ୍ଟିଂ କରିକି ତାକୁ ମୁଁ ଗିଫ୍ଟ ଦେବା ଭିତରେ ହିଁ ଆମର ଆଣ୍ଟି ଆସିଗଲେ। ସେଠି ଟିକେ କନ୍ଦାକଟା ଷ୍ଟାର୍ଟ ହେଇଗଲା। ଆଣ୍ଟି ପୁରା ଇମୋସନାଲ୍ ହେଇଯାଇଥିଲେ, କାହିଁକି ନା ଆଜି ତାର ମେହେନ୍ଦି, ସଙ୍ଗୀତ, ହଳଦୀ ରସମ ଥିଲା। ତ ଆପଣମାନଙ୍କୁ ଆଉ ଥରେ ଟିକେ ଦେଖେଇ ଦେଉଛି ତାର କେମିତି କ'ଣ ଡେକୋରେଟ୍ ହେଇଥିଲା ବାହାଘର ପାଇଁ ପ୍ରିପାରେସନ୍। ଭଲ ଡେକୋରେସନ୍ କରିଥିଲେ। ତ ଏଠି ତାର ଏଣ୍ଟ୍ରି, ଏଇଟା ତାର ଛାତ ଉପରେ, ଆଜି ସବୁ ଏଇଠି ହେବ। ଆମେ ଚାଲିଗଲୁ ଦୁଇ ସାଙ୍ଗ ମେହେନ୍ଦି ପ୍ରିପାରେସନ୍ ପାଇଁ। ଏଠି ଟିକେ ଫଟୋସୁଟ୍ ଆମେ କରୁଛୁ ଦୁଇ ସାଙ୍ଗ। ଆଉ ତାପରେ ମୋ ସାଙ୍ଗ ତାର ପର୍ସନାଲ୍ ଫଟୋସୁଟ୍ ଟିକେ କାଢ଼ି ଦେଉଛି। ତାପରେ ବସି ପଡ଼ିବୁ ସମସ୍ତେ ମେହେନ୍ଦି ପାଇଁ। ଏଠି ଆମର ମେହେନ୍ଦି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସିଏ ତାର ଫୋନ୍ରେ ବିଜି, ଏଠି ତା ଭଉଣୀ ମେହେନ୍ଦି କରୁଛି। ତାପରେ ଟିକେ ପିଲାମାନେ ଟିକେ ସମସ୍ତେ ଟିକେ ଡ୍ୟାନ୍ସ କଲୁ, କାହିଁକିନା ଏଠି ଆଜି ହିଁ ଗୋଟେ ଦିନରେ ମେହେନ୍ଦି ଆଉ ହଳଦୀ ଦୁଇଟା ରସମ ଏକା ସାଙ୍ଗରେ କରାଯାଉଛି। ତ ସମସ୍ତେ ନାଚିବାରେ ପୁରା ଫୁଲ୍ ମସ୍ତି କରୁଛନ୍ତି। ଛୋଟ ଛୋଟ ପିଲା, ମୋ ଭଉଣୀ, ସମସ୍ତେ ଆମେ ଏନ୍ଜୟ କରୁଛୁ ଏଠି ବସିକି। ବହୁତ ସାରା ମଜାମସ୍ତି ଚାଲିଛି। ଆ ଭିତରେ ମୋ ସାଙ୍ଗର ସେପଟେ ବି ମନ ଦୁଃଖ, ସେ ଜମା ବି ଆସୁନି। ଆମେ ତାକୁ ଡାକିକି ଆଣିଲୁ, ହେଲେ ବି ସେ ଆସିବାର ନାହିଁ, କାହିଁକିନା ତା ମନ ଦୁଃଖ, ସେ ଆଉ ଗୋଟେ ଦୁଇ ଦିନ ପରେ ଆମମାନଙ୍କୁ ଛାଡ଼ିକି ପଳେଇବ। ଏଠି ତାଙ୍କର କ'ଣ ଗୋଟେ ଥିଲା ପ୍ରୋସିଜିଓର, ତ ରିଲେଟିଭ୍ ମାନଙ୍କର ଏମିତି ଗୋଡ଼ ଧୋଇକି ତାଙ୍କୁ ଘରକୁ ଏଣ୍ଟ୍ରି କରାଉଥିଲେ। ତ ତା ସାନ ଭଉଣୀ ଲାଗି ପଡ଼ିଛି ପୁରା ଗେଷ୍ଟ ଅତିଥି ସେବାରେ। ଆଉ ପଇସା ମିଳିଲା, ପଇସା ପାଇକି ସେ ଭାରି ଖୁସି। ଏଠି ଆମର ସୋନୁ ସିଂଙ୍କର ଗୋଡ଼ ଧୁଆ ହେବ, ସେ ବି ପଇସା ଏବେ ଦେବ ତାକୁ। ତ ଫାଷ୍ଟ ଗୋଡ଼ ଧୁଆ ଚାଲିଛି। ସାନ ଭଉଣୀ ତାର ଗୋଡ଼ ଧୋଇକି ଭାରି ଖୁସି, କାହିଁକିନା ତାକୁ ପଇସା ମିଳିବାର ଅଛି। ତ ଏଠି ସେ ଗୋଡ଼ ଧୋଉଛି ପୁରା ପେଡ଼ିକ୍ୟୁର୍ ମେନିକ୍ୟୁର୍ କଲା ଭଳିଆ। ପଇସା ଏଠି ନଥିଲା, ତ ତାକୁ ସ୍କାନ୍ କରାହେଉଛି ଫୋନ୍ପେରେ, ଡିଜିଟାଲ୍ ପେମେଣ୍ଟ କରାହେଲା। ଏଠି ଚାଲିଛି ତାଙ୍କର ସବୁ ରିଚୁଆଲ୍ସ ଗୁଡ଼ାକ। ଅନ୍ଧାରରେ ବେଶୀ ଦେଖାଯାଉନି। ଏଠି ମୋ ସାଙ୍ଗ ସଜବାଜ ହେଉଛି, ତାକୁ ତା ଭଉଣୀ ପର୍ସନାଲି ମେକଅପ୍ କରିଦେଉଛି ହଳଦୀ ପାଇଁ। ତ ମୋ ସାଙ୍ଗର ଫ୍ରେଣ୍ଡସ୍ ମାନେ ଡିପାର୍ଟମେଣ୍ଟର ସବୁ ଆସିଛନ୍ତି ତା ଫଙ୍କସନ୍ ପାଇଁ, ତା ମ୍ୟାରେଜ୍ ପାଇଁ। ଦେଖନ୍ତୁ, ସେ ତା ସାଙ୍ଗମାନଙ୍କୁ welcome କରୁଛି କେତେ ବଢ଼ିଆ ସୁନ୍ଦର ସେ। ସେ ବହୁତ ଖୁସି ଅଛି। ତା ଡିପାର୍ଟମେଣ୍ଟର ସବୁ ସାଙ୍ଗମାନେ ତା ପାଖକୁ ଆସିଛନ୍ତି ଆଜି, ତ ବହୁତ ହାପି ଫିଲ୍ କରୁଛି ସେ। ଏଠି ଆମର ଷ୍ଟାର୍ଟ ହେଇଗଲା ହଳଦୀ ରସମର ଡ୍ୟାନ୍ସ ଫ୍ୟାନ୍ସ। ତ ସାଙ୍ଗକୁ ନେଇକି ଆମେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା। ସେ ତ ତାର ବହୁତ ବିଜି, ଖୁସିରେ ପୁରା ଏକାଥରେ ପାଗଳ ହେଇଯାଇଛି, ଆଉ ଡ୍ୟାନ୍ସ ସେ କରୁନି, କିନ୍ତୁ ଆମେ ଆମର ଲାଗିଛୁ ଦୁଇ ଭଉଣୀ, ତା ଭଉଣୀମାନେ। ଏଠି ତାର ସବୁ ଡିପାର୍ଟମେଣ୍ଟର ସବୁ ସାଙ୍ଗମାନେ ଆସିଛନ୍ତି, ସେମାନେ ବି ଏବେ ଡ୍ୟାନ୍ସ ଫ୍ୟାନ୍ସ କରିବେ। ତ ଏଠି ଫଟୋ ସୁଟ୍ ସେସନ୍ ଷ୍ଟାର୍ଟ ହେଇଛି। ସେ ତା ସାଙ୍ଗମାନଙ୍କ ସାଙ୍ଗରେ, ମୋ ସାଙ୍ଗରେ, ଏଠି ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ଫଟୋ କ୍ଲିକ୍ କଲା। ଏବେ ତାର କେକ୍ କଟା ହେବ। ତ କେକ୍ କଟିଂ ପ୍ରିପାରେସନ୍ ଷ୍ଟାର୍ଟ ହେଲା। କେକ୍ ସେ କାଟିଲା। ଦେଖନ୍ତୁ, ସମସ୍ତେ ଆମମାନେ ଏଇଠି ଆଭେଲେବୁଲ୍ ଅଛୁ। ଅଙ୍କଲକୁ ଫାଷ୍ଟ ସେ କେକ୍ ଖୁଆଉଛି, ତାପରେ ଏବେ ଆଣ୍ଟିଙ୍କୁ ଖୁଆଇବ, ତାପରେ ଟିକେ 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 ସମସ୍ତଙ୍କୁ ଏବେ କେକ୍ କାଟି କାଟି ଟିକେ ଟିକେ ସମସ୍ତଙ୍କୁ ଦେବ। ବାସ୍, ଫାଇନାଲି ଏବେ ସମସ୍ତେ କେକ୍ ଖାଇବାରେ ପୁରା ଏକାଥରେ ହଜିଯିବେ। ସିଏ ଏବେ ଖୋଜି ଖୋଜି ମୋ ପାଖକୁ ଆସିବ। ବହୁତ କଷ୍ଟରେ ମୋତେ ସେ ପାଇବ, କାହିଁକିନା ଏତେ ଗହଳି ଥିଲା ତା ଭିତରେ, ସେ ସମସ୍ତଙ୍କୁ ଦେବାରେ ବ୍ୟସ୍ତ। ଆସିଛି ଏବେ ଫାଇନାଲ୍ ମୋ ପାଖକୁ, ଖୋଜି ଖାଜିକି ଆସିଲା। ତାର ମୋର ଟିକେ ଟିକେ ଖୁଆଖୁଇ ହେଇଗଲୁ।
କେକ୍ କାଟା ଖାଇସାରିଲା ପରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେବ ସାଙ୍ଗମାନଙ୍କ ସାଙ୍ଗରେ। ତା ଡିପାର୍ଟମେଣ୍ଟର ସବୁ ସାଙ୍ଗମାନେ ଏଇଠି କେତେ ମଜାମସ୍ତି କରୁଛନ୍ତି, ଆପଣମାନେ ଦେଖନ୍ତୁ। ରାତି ପୁରା 2ଟା 3ଟା ବାଜିଗଲାଣି, କିନ୍ତୁ ତା ସାଙ୍ଗମାନଙ୍କର ଡ୍ୟାନ୍ସ ସରୁନି କି ଆମର ଏପଟେ ପୁଣି ଆଉ ଥରେ କିଛି କିଛି ପିଲାଙ୍କର ମେହେନ୍ଦି ବି ରହିଯାଇଥିଲା, ତ ସେମାନଙ୍କର ବି ମେହେନ୍ଦି ଆମମାନେ କରୁଥିଲୁ। ତ ରାତି 2ଟା 3ଟା ହେଇଗଲାଣି, କିନ୍ତୁ ମଜା ମସ୍ତି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆହୁରି ବି ତା ସାଙ୍ଗମାନେ କହୁଥିଲେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ, କିନ୍ତୁ କାଲି ବାହାଘର ଅଛି, ତ ଯେମିତି ହେଲେ ବି ତାକୁ ଏଣ୍ଡ ଅପ୍ କରିକି ଶୋଇବାକୁ ପଡ଼ିବ। ତା ଭିତରେ ବି ସମସ୍ତେ ରିଲ୍ସ ଫିଲ୍ସ ଏଗୁଡ଼ା ସବୁ ଚାଲିଲା।
ଏଠି ବି ରିଲ୍ ସରିଲା ପରେ ଫାଇନାଲି ଆମମାନେ ଯାଇକି ଶୋଇବୁ।
ତ କାଲି ଭିଡ଼ିଓ ଦେଖିବା ପାଇଁ।
ତ କାଲି ସକାଳେ ଦେଖା ହବ। Bye bye.
Bye.